ଆଜି ସାଜିଗଲା ଖଳନାୟକ। ଚଳଚ୍ଚିତ୍ର ପୁଷ୍ପା 2 ନାୟକ ବର୍ତ୍ତମାନ କାଠଗଡ଼ାରେ। ଗୋଟିଏ ପଟରେ ପୁଷ୍ପା ଚଳଚ୍ଚିତ୍ରର ବ୍ୟବସାୟ ରେକର୍ଡ ସୃଷ୍ଟି କରିଥିବା ବେଳେ ଅନ୍ୟପଟରେ ନାୟକ ଆଲ୍ଲୁ ଅର୍ଜୁନ ଗିରଫ ହେବା ଘଟଣା ସିନେପ୍ରେମୀଙ୍କୁ ପକାଇ ଦେଇଛି ଚିନ୍ତାରେ। ଦେଶର ଜଣାଶୁଣା ଚଳଚ୍ଚିତ୍ର ନାୟକ ଏବଂ ଦକ୍ଷିଣ ଭାରତର ପ୍ରସିଦ୍ଧ ଅଭିନେତା ଆଲ୍ଲୁ ଅର୍ଜୁନଙ୍କ ଚଳଚ୍ଚିତ୍ର ପୁଷ୍ପା 2 ନିଜ ରୋଜଗାରକୁ ନେଇ ସବୁଠୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ଯାହାକି ସମସ୍ତ ରେକର୍ଡ ଭାଙ୍ଗିଛି। ଠିକ୍ ସେହିଭଳି ଚଳଚ୍ଚିତ୍ରର ନାୟକ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ଗୋଟିଏ ପଟରେ ପୁଷ୍ପା 2 ପ୍ରତିଷ୍ଠା ଦେଇଥିବା ବେଳେ ଅନ୍ୟ ପକ୍ଷରେ ଏହା ତାଙ୍କୁ ଅସୁବିଧାରେ ପକାଇଛି। ନିକଟରେ ଡିସେମ୍ବର 5 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ସ୍କ୍ରିନିଂ ହୋଇଥିଲା ପୁଷ୍ପା 2ର ଚଳଚ୍ଚିତ୍ର ଏବଂ ଏହି ସମୟରେ ପୁଷ୍ପା ଥିଏଟରରେ ପହଞ୍ଚିଥିଲେ ନାୟକ ଅଲ୍ଲୁ ଅର୍ଜୁନ ଓ ନାୟିକା ରଶ୍ମିକା ମନ୍ଦନା, ଯେଉଁ କାରଣରୁ ଭିଡ଼ ଅଧିକ ବଢ଼ିଯାଇଥିଲା ଏବଂ ଏହି ସମୟରେ ଧସ୍ତାଧସ୍ତି ଦେଖାଦେଇଥିଲା, ଯେଉଁଥିରେ ଜଣେ 35 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ପୁତ୍ର ମଧ୍ୟ ଗଭୀର ଭାବରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏହାଛଡ଼ା ଏହି କାର୍ଯ୍ୟକ୍ରମ ପାଇଁ ପୋଲିସକୁ ମଧ୍ୟ ଇନଫର୍ମ କରାଯାଇନଥିଲା। ଏହାକୁ ନେଇ ଆଲ୍ଲୁ ଅର୍ଜୁନ ଓ ତାଙ୍କ ଦୁଇ ବଡିଗାର୍ଡଙ୍କ ଉପରେ କେସ୍ ଦର୍ଜ ହୋଇଛି। ବର୍ତ୍ତମାନ 14 ଦିନ ପାଇଁ ଜୁଡ଼ିସିଆଲ କଷ୍ଟଡିକୁ ପୁଷ୍ପା ନାୟକ ଆଲ୍ଲୁ ଅର୍ଜୁନଙ୍କୁ ପଠାଇ ଦିଆଯାଇଛି, ଯାହାକୁ ନେଇ ଚଞ୍ଚଳଗୁଡ଼ା ସେଣ୍ଟ୍ରାଲ ଜେଲ୍ ବାହାରେ କଡ଼ା ସୁରକ୍ଷା କରାଯାଇଛି। ଶୁକ୍ରବାର ଦିନ ସକାଳୁ ଘରେ ଥିବା ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା। ତାଙ୍କ ସହିତ ତାଙ୍କ ଦୁଇ ବଡିଗାର୍ଡ ମଧ୍ୟ ଗିରଫ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।